ସୋସାଇଟି ସେକ୍ରେଟାରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଜାଲିଆତି କରି ବ୍ଲାଙ୍କ ଚେକ୍ରେ ଦସ୍ତଖତ କରି ନିଜେ ଚାଷୀଙ୍କ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ସରକାର ଅନେକ ନିୟମ ପ୍ରଣୟନ କରୁଥିବା ବେଳେ ଚାଷୀଙ୍କ ହିତ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ନିୟମ ପ୍ରଣୟନ କରିଛନ୍ତି। ଏଠାରେ ଜଣେ ସେକ୍ରେଟାରୀ ସମସ୍ତ ନିୟମକୁ ଉଲ୍ଲଂଘନ କରି ଚାଷୀଙ୍କ ଅର୍ଥ ଆତ୍ମସାତ କରୁଥିବା ଓ ସାର ପାଇଁ ଲାଞ୍ଚ ନେଉଥିବା ମଧ୍ୟ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ବୌଦ୍ଧ ପ୍ରଶାସନ ପକ୍ଷରୁ ହୋଇଥିବା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କଠାରେ ଏପରି ଅଭିଯୋଗ କରିଛନ୍ତି ଚାଷୀ। କଣ୍ଟାମାଳ ବ୍ଲକ ଶୁଣ୍ଢିପଦର ସେବା ସମବାୟ ସମିତି ସେକ୍ରେଟାରୀଙ୍କ ନାମରେ ଆସିଛି ଏଭଳି ଅଭିଯୋଗ। ବ୍ଲାଙ୍କ ଚେକ୍ରେ ଦସ୍ତଖତ ନେଇ ଋଣ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇ ନିଜେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଋଣ ପାସବୁକ୍ ମଧ୍ୟ କୌଣସି ଚାଷୀଙ୍କୁ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜଣେ ଚାଷୀ 27,000 ଟଙ୍କା ଋଣ ଆଣିଥିଲେ, ତାହା ଚଞ୍ଚକତା କରି 64,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଚାଷୀଙ୍କ ପ୍ରତି ଏପରି କାର୍ଯ୍ୟ କରି ହଇରାଣ କରିବା ତାହା ନିନ୍ଦନୀୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାରି ଉପରେ ଆପୋଷ ସମାଧାନ କରିବାକୁ ଚାଷୀ ସମ୍ପାଦକ ପାଖକୁ ଗଲେ ନାଲି ଆଖି ଦେଖାଇବା ସହ ମୋ ନାଁରେ କେସ୍ କର ଓ ଯାହା କରୁଛ କର ବୋଲି ଚାଷୀଙ୍କୁ ଧମକ ଦେଉଥିବା ମଧ୍ୟ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିବା ପତ୍ରରେ ଉଲ୍ଲେଖ ରହିଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, କେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୌଦ୍ଧ ପ୍ରଶାସନ।
ତମର ଲୋନ୍ ଫୋନ୍ କେମିତି କାଣା, ସେ କେନ୍ ସୋସାଇଟିରେ ଲୋନ୍ ଫୋନ୍ କେମିତି ହେଉଛି ଆର୍ ସାର କେମିତି ହେଉଛି, ଟିକେ କୁହ ତ ଭାଇ ଟିକେ।
ଶୁଣ୍ଢିପଦର ପଞ୍ଚାୟତ ଆଜ୍ଞା, ଆର୍ ହଦା 2000 ଲେଖେନ୍ ନେଉଛେ। 1500 ମୁଁ ଦେଲି ଆଜ୍ଞା, ମୋତେ 500 ମାଗିଲେ।
କେନ୍ ଥିଲେ କାଣା 500 ମାଗିଲେ ବୋଲେ କାଇଁ ଥିଲେ ଘର କହୁ, ଏଟା ସବୁ କଥା କୁହ ଟିକେ।
ସାର ଲାଗେ।
କେତେ ବସ୍ତା ସାର ଦଉଛନ୍ତି, କେତେ?
4 ବସ୍ତା ଦେଇଛି।
କେତେ ଟଙ୍କା ଲାଗେ?
DAP 2 ବସ୍ତା ଆର୍ ୟୁରିଆ ବସ୍ତାଟେ ଆର୍ ପଟାସ ବସ୍ତାଟେ।
ଆଚ୍ଛା, କେତେ ହେବାର କଥା ଏଟା? ତମେ ନଉଛନ୍ କେତେ?
ଆଜ୍ଞା, ହେଟା ପରେ 2000 ନେଉଛି। ମୁଁ 1500 ଦେନି, ମୋତେ ଆର୍ 500 ମାଗିଲେ।
ଆଗରୁ କେତେ ଦଉଥିଲ?
ଆଗରୁ ଆଉ 600 700।
ଏ ବର୍ଷ ଫଟା କରି ରେଟ୍ ବଢ଼େଇ ଦେଇଛନ୍।
ହଁ ଭାଇ, ତୁମେ କେନ୍ ପଞ୍ଚାୟତର, କେନ୍ ଗାଁର ଲୋକ, କାଣା ଅସୁବିଧା ହେଇଛି, କାହିଁ ଲାଗି ଆସିଛ ଏଇଟା?
ଆଜ୍ଞା, ଶୁଣ୍ଢିପଦର ପଞ୍ଚାୟତ, ତାପରେ ଗ୍ରାମ ନଦିଆନଗର, ଥାନା ମନମୁଣ୍ଡା, ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ। ଆମର ଶୁଣ୍ଢିପଦର ସୋସାଇଟିରେ ଆମେ ଲୋନ କରିଛୁ। ସେକ୍ରେଟାରୀ ପ୍ରତିବର୍ଷ ଦୁଇ ପାର ରିନ୍ୟୁଆଲ୍ କରବାର୍କେ ଆମର୍ନୁ ମେଲା ଚେକ୍ରେ ଦସ୍ତଖତ ନେବା, ୱିଡ୍ରାଲ୍ ଫର୍ମରେ ବି ସେ ନେବା। ପୁଣି ବର୍ତ୍ତମାନ ଆମେ ଯାଇକରି ତଦନ୍ତ କଲା ବେଳକେ ଆମର ଋଣ ବଢ଼ିକରି ବହୁତ ଅଛେ। ଆମେ ତାହାକେ କହିବାରୁ ସେ ଆମକୁ କହିଲା, ଦେମି ଦେମି ଆଜ୍ଞା, ତମର ପଇସା ମାନେ ବଢ଼ି ଯାଇଛେ ଆର୍ ଦେମି ଦେମି ବୋଇଲେ ଆଜ୍ଞା, ଆମେ ମାଗି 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 ଏତ୍କି ଦିନ ଯା ନାଇଁ ଦେଲା। ନାଇଁ ଦେବାରୁ ଆଜି କଲେକ୍ଟର ନେ ଆଜି ଆସିକରି କଣ୍ଟାମାଲ ବ୍ଲକରେ ଆମେ ଅଭିଯୋଗ କଲୁ। ସେଟା ଜିଲ୍ଲାପାଳ ଆଜ୍ଞା ସେ କାଣା କାଣା ହେବା ସେଟା ବୁଝବେ।
ଆଚ୍ଛା, କେତେ ଜଣ ଚାଷୀଙ୍କର, କେତେ ଜଣ ଚାଷୀ ଋଣ ଏମିତି ହେଇଛି ଆର୍ କେତେ କେତେ ଟଙ୍କାର ତମର ସବୁ ଇଏ ହେଇଛି?
କେତେ ଗଲେ ବଲ ମୋରଟା ଏଗୁଡ଼ିକା ଆଜ୍ଞା 63,652 କି କେତେ ହେଇଛି ଆଜ୍ଞା। ମୋରଟା ବର୍ତ୍ତମାନ 2021ରେ 27,000 ଥିଲା, ତାପରେ 2022ରେ 58,400 କେତେ ଟଙ୍କା ଗୋଟେ ହେଲା, ତାପରେ 2023ରେ ଏଇଟା 63,600 କେତେ ଟଙ୍କା ଗୋଟେ ହେଇଛି ଆଜ୍ଞା। ତେଣୁ ମୁଇଁ ସେଇଟା ଅଭିଯୋଗ କଲେକ୍ଟର ଆଜ୍ଞା, କାହିଁକି ଆମର ପଇସା ଏମିତି ବଢ଼େଇକରି ଆଜ୍ଞା ମେଲା ଚେକ୍ରେ ଦସ୍ତଖତ ନେଉଛେ? ବର୍ତ୍ତମାନ ରିସିପ୍ଟ ବି ତାର୍ ନେ ଆର୍ ଖାତା ବି ତାର୍ ନେ। ଆମକୁ ଖାତା ମାଗିଲେ କାଁ କରବ ବୋଲୁଛେ ଆର୍ ଏମିତି ଆଜ୍ଞା କରିଛେ। ତାଇ ଲାଗି ଆମେ ଅଭିଯୋଗ କରି ଆଇଥିଲୁ ଆଜ୍ଞା।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।